ପୁଣି ଆଠଗଡରେ ଧରାହେଲା ପୁଳା ପୁଳା ଗଞ୍ଜେଇ। କଟକ ଜିଲ୍ଲା ଅବକାରୀ ବିଭାଗର ତିଗିରିଆ ଥାନା ପୁଳା ଗଞ୍ଜେଇ। କଟକ ଜିଲ୍ଲା ଅବକାରୀ ବିଭାଗର ତିଗିରିଆ ଥାନା ଗୋଡ଼ିଝରିଆ ଗାଁରେ ମିଳିତ ଚଢ଼ାଉ। କେଜିଏ ନୁହେଁ କି 2 କେଜି ନୁହେଁ, ପୁରା 1 କୁଇଣ୍ଟାଲ ଧରିଲା ଅବକାରୀ ବିଭାଗ। 1 କୁଇଣ୍ଟାଲ ଗଞ୍ଜେଇ ଜବତ ସହ ଜଣେ ମହିଳା ଗିରଫ। ମହିଳା ଜଣକ ହେଲେ ଗୋଡ଼ିଝରିଆ ଗାଁର ଗୁଲୁରୀ ସାହୁ। ବେପାର ଉଦ୍ଦେଶ୍ୟରେ ସେ ଘର ବାଡ଼ିପଟେ ବସ୍ତାରେ ଲୁଚାଇ ରଖିଥିବା ସୂଚନା ଦେଲେ ଅବକାରୀ deputy superintendent Pramod Kumar Panda. Bureau report, Harshika media.
ମୁଁ ପ୍ରମୋଦ କୁମାର ପଣ୍ଡା, ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍, ଆଠଗଡ଼।
ସାର୍, ପୁଣି ଗଞ୍ଜେଇ ଆଠଗଡ଼ରେ କେତେ ଧରାଗଲା ସାର୍, ଜଣେ ମହିଳା?
ଆମର ନୂତନ ଭାବେ ଜଏନ୍ କରିଥିବା କମିଶନର ସାର୍ ବଳ ସାର୍ଙ୍କ ନିର୍ଦ୍ଦେଶ ରହିଛି ଏବଂ ସୁପରିଟେଣ୍ଡେଣ୍ଟଙ୍କ ତତ୍ତ୍ୱାବଧାନରେ ଆମେ ଇମିଡ଼ିଏଟଲି ଗୋଟେ ଖବର ଆସିଲା, ମୋବାଇଲ ଟିମ୍ ଆମକୁ ଫୋନ୍ କଲେ, ଯିଏକି ବାର୍ଲା ବାବୁ, ତାକୁ ଆଧାର କରିକି ଆମେ ଇମିଡ଼ିଏଟଲି ଗୋଡ଼ିଝାରିଆ ବୋଲି ତିଗିରିଆ ଥାନା ଅଣ୍ଡରରେ ଗୋଡ଼ିଝାରିଆ ଗୋଟେ ଗାଁ ଯାଉଛି ଅଛି, ସେ ଲେଡ଼ିଜ୍ଟା ଯିଏ ଧରା ହେଇଛି ତା ନାଁ ହେଉଛି ଗୁଲୁରୀ ସାହୁ। ତା ଘର ପଛପଟେ ସେ 5ଟା ବସ୍ତାରେ ରଖିଥିଲା କୁଇଣ୍ଟାଲ ଗଞ୍ଜେଇ। ସେ ଆଜି ରାତିରେ ତାକୁ ଟ୍ରାନ୍ସପୋର୍ଟ କରିଦେଇଥିଲା। ତେଣୁ ଇମିଡ଼ିଏଟଲି ଆମେ ତାକୁ ଯାଇକି ରେଡ୍ କରିକି ଏବଂ ସେ ଲେଡ଼ିଜ୍କି ଆଣିକି ରଖିଛୁ, ତାକୁ ଫରୱାର୍ଡ଼ କରାଯିବ।
କ'ଣ ଉଦ୍ଦେଶ୍ୟ ଇଏ ବିକ୍ରି ପାଇଁ ଇଏ ନା ଇଏ କ'ଣ?
ନେଇ ଇଏ ଆଗରୁ କେତେଥର ବେପାର କରିଛି ଏବଂ କରି ଆସୁଛି ବୋଧେ, ଆମ ଇଏ ନଜରକୁ ଆସିନଥିଲା। ଆମେ ଆମର ଇଣ୍ଟେଲିଜେନ୍ସ ନେଇକି ତାକୁ ଆଜି ଧରିବା ସଫଳ ହେଇଛୁ।
ସାର୍, ଏତେ ପରିମାଣର ଗଞ୍ଜେଇ ଲାଗୁଛି ଇଏ ଅଛି କାରବାରରେ ଏପଟେ ଆମ କଟକ ଜିଲ୍ଲା କାରବାରରେ ଏପଟେ।
ନାଇଁ, ଏମାନେ ସବୁ ଗଞ୍ଜେଇ ବାହାରୁ ଫୁଲବାଣୀ, କୋରାପୁଟରୁ ଏମାନେ ସବୁ ଏନି ସୋର୍ସରେ ଆଣନ୍ତି ଏବଂ ତାକୁ ୱେଷ୍ଟବେଙ୍ଗଲକୁ ସେମାନେ ତାକୁ ଟ୍ରାନ୍ସପୋର୍ଟ କରନ୍ତି ବୋଲି ଆମେ ଯାହା ଖବର ରଖିଛୁ।
ଜଣେ ମହିଳା ହେଇଥିବାରୁ ତାର ଫାଇଦା ନେଉଥିଲା କି କହିପାରିବା?
ହଁ, ନିଶ୍ଚିତ ଭାବରେ ମହିଳା ଜଣକ ନିଜ ଫାଇଦା ନେଉଥିବ, କାରଣ ମୋତେ କେହି ଡାଉଟ୍ କରିବେନି, ଇଏ କରି ମାନେ କେହି ଜାଣିପାରିବେନି, ସେଇ ଇଏରେ ସେ ତାର ଫାଇଦା ନେଉଥିଲା।